Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଉ ଗୋଟେ ନୋଟିଫିକେସନ୍ ଆସିଛି ଆମର ଆଜି, ମାନେ 19 ଜାନୁଆରୀ 2022ରେ। ତ ଚାଲନ୍ତୁ, ନୋଟିଫିକେସନରେ କ'ଣ ରହିଛି ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ନୋଟିଫିକେସନ୍ ନମ୍ବର ରହିଛି 341। ଆଜି ମାନେ 19 ଜାନୁଆରୀ 2022ରେ ନୋଟିଫିକେସନ୍ଟି ଆସିଛି। ମାନେ ଟୋଟାଲ୍ ସିଡ୍ୟୁଲ୍ ସେମାନେ ଦେଇଦେଇଛନ୍ତି ଯେ ଫେବୃଆରୀ ମାସରେ ଟୋଟାଲ୍ ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯିବ, ମାନେ ସେଥିପାଇଁ ସେମାନେ ନୋଟିଫିକେସନ୍ଟି ବାହାର କରିଛନ୍ତି। ଚାଲନ୍ତୁ ସିଡ୍ୟୁଲ୍ ଗୁଡ଼ିକ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, candidate are advised to be regular touch with the website www.ossc.gov.in for further updates. ମାନେ ଟୋଟାଲ୍ ସିଡ୍ୟୁଲ୍ ସେମାନେ ବାହାର କରିଦେଇଛନ୍ତି। ଫେବୃଆରୀ ମାସରେ ଟୋଟାଲ୍ ଯେଉଁ ପରୀକ୍ଷା ଗୁଡ଼ିକ କଣ୍ଡକ୍ଟ କରାଯିବ, ସେଥିପାଇଁ ସିଡ୍ୟୁଲ୍ ବାହାରିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି। ତ ଆପଣମାନେ ଦେଖିପାରୁଥିବେ, ନେମ୍ ଅଫ୍ ପୋଷ୍ଟ ରହିଛି, ଆଡ଼ଭର୍ଟାଇଜମେଣ୍ଟର ନମ୍ବର ଆଣ୍ଡ ଡେଟ୍ ରହିଛି, ଟାଇପ୍ ଅଫ୍ ଏକ୍ଜାମିନେସନ୍ ରହିଛି, ତାପରେ tentative date of examination। Total ସେମାନେ ମେନସନ୍ କରିଦେଇଛନ୍ତି ଫେବୃଆରୀ ମାସରେ ସବୁ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ପ୍ରଥମେ ରହିଛି ଆପଣଙ୍କର ଅଡ଼ିଟର 2017ର, ଯାହାକି ମେନ୍ ରିଟନ୍ ଏକ୍ଜାମିନେସନ୍ ହେବ। 3/2/2022ରେ ପରୀକ୍ଷା କଣ୍ଡକ୍ଟ କରାଯିବ। ଇଲେକ୍ଟ୍ରିସିଆନ୍ ଗ୍ରେଡ୍ 2 2016ର ଯେଉଁ ପରୀକ୍ଷାଟା, ସେଟା ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି, ଯାହାକି ସାର୍ଟିଫିକେଟ୍ ଭେରିଫିକେସନ୍ ଖାଲି ରହିଛି, ଯାହାକି 4/2/2022ରେ ହେବ। ସେଭଳି ଭାବରେ ସଏଲ୍ କନଜରଭେସନ୍ ଏକ୍ସଟେନ୍ସନ୍ ୱାର୍କର, ଯେଉଁଟାକି ପିଲାମାନେ ୱେଟ୍ କରିଥିଲେ, SEW ତିନିଥର, ମାନେ SCEWର ଯେଉଁ ପରୀକ୍ଷାଟା ତିନିଥର ମାନେ ଆମର ସବୁବେଳେ ପୋଷ୍ଟପୋନ୍ କରୁଥିଲେ, ସେଇଟା କଣ୍ଡକ୍ଟ କରାଯିବ। ଆମର ମେନ୍ ରିଟନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ 8/2/2022ରୁ 11/2/2022 ଭିତରେ କଣ୍ଡକ୍ଟ କରାଯିବ। ମାନେ ଆପଣ ଦେଖିପାରୁଥିବେ, ମାନେ 3 ଦିନ ପରୀକ୍ଷା କଣ୍ଡକ୍ଟ କରାଯିବ, ଯାହାକି SEWର। ସେଭଳି ଭାବରେ ଆମର ନେକ୍ସଟ ରହିଛି, ଆପଣମାନେ ଦେଖିପାରୁଥିବେ, Small Saving Financial Inclusion Officer, ଯାହାକି 4 ନମ୍ବରରେ ରହିଛି। ସେଇଟା ମଧ୍ୟ ମେନ୍ ରିଟନ୍ ପରୀକ୍ଷା କଣ୍ଡକ୍ଟ କରାଯିବ 14/2/2022ରେ। ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ସେମାନେ ମାନେ କଣ୍ଟିନ୍ୟୁଅସଲି ପରୀକ୍ଷା କଣ୍ଡକ୍ଟ କରାଯିବ, ଯାହାକି ଆପଣମାନେ ଦେଖିପାରୁଥିବେ। 5 ନମ୍ବରରେ ଆମର ରହିଛି ଅଡ଼ିଟର 2019, ମାନେ ଅଡ଼ିଟର 2019ର ଯେଉଁ ପରୀକ୍ଷାଟା ମେନ୍ ରିଟନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ, ଆପଣମାନେ ଦେଖିପାରୁଥିବେ, ଆମର 16 ତାରିଖରେ କଣ୍ଡକ୍ଟ କରାଯିବ, ଯାହାକି 16 ଫେବୃଆରୀ 2022ରେ ପରୀକ୍ଷା କଣ୍ଡକ୍ଟ କରାଯିବ। ସେଭଳି 6 ନମ୍ବରରେ ଆମର ରହିଛି PET under Higher Education ଡିପାର୍ଟମେଣ୍ଟର ଯେଉଁ ରହିଛି, ସେଟା ମେନ୍ ରିଟନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ 18/2/2022ରେ। ତାପରେ ଆପଣଙ୍କର ରହିଛି ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍, ତ ITର ପରୀକ୍ଷା କଣ୍ଡକ୍ଟ କରାଯିବ, ଯାହାକି 7 ନମ୍ବର ରହିଛି, ଯାହାକି ଭିଭା ଭୋସ୍ ଟେଷ୍ଟ, ମାନେ ଲାଷ୍ଟ ଟେଷ୍ଟ ଏଟା ରହିଛି, ମାନେ ଟୋଟାଲ୍ ଭିଭା ଭୋସ୍ ରହିଛି, ଯେଉଁଟାକି ଆମର ଇଣ୍ଟରଭ୍ୟୁ ଟେଷ୍ଟ ରହିଛି, ଯାହାକି 21/2/2022ରେ ପରୀକ୍ଷାଟା କଣ୍ଡକ୍ଟ କରାଯିବ। ତ ଆପଣମାନେ ଦେଖିପାରୁଥିବେ, ମାନେ ଭିଭା ଭୋସ୍ ଇଣ୍ଟରଭ୍ୟୁ ତାଙ୍କର ରହିଛି ଯେଉଁଟା, ସେଟା ମାନେ ଟୋଟାଲ୍ ତାଙ୍କ ପାଇଁ ଇଣ୍ଟରଭ୍ୟୁଟା ରହିବ 21/2/2022ରେ ହିଁ ରହିଛି। ତାପରେ ନେକ୍ସଟ ଆମର ରହିଛି 8 ନମ୍ବର। 8 ନମ୍ବର ଆପଣମାନେ ଦେଖିପାରୁଥିବେ, ଆସିଷ୍ଟାଣ୍ଟ ଫୋଡର ଡେଭଲପମେଣ୍ଟ ଅଫିସର, ଯାହାକି AFDO ଯେଉଁ ପରୀକ୍ଷାଟା 2019ର କଣ୍ଡକ୍ଟ କରାଯିବ, ଯାହାକି ମେନ୍ ରିଟନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ 23/2/2022ରେ କଣ୍ଡକ୍ଟ କରାଯିବ। ତାପରେ ଆପଣ ଦେଖିପାରୁଥିବେ, ଅମିନ 2016 ଯେଉଁ ମାନେ ଟୋଟାଲ୍ ଯେଉଁ ଫିଜିକାଲ୍ ଟେଷ୍ଟ ଥିଲା, ସେଇଟା ମଧ୍ୟ ଆମର ପୋଷ୍ଟପୋନ୍ ହେଇଥିଲା। ତ ବର୍ତ୍ତମାନ ସେଇଟା ମଧ୍ୟ ପରୀକ୍ଷା କଣ୍ଡକ୍ଟ କରାଯିବ ଫେବୃଆରୀ ମାସରେ, ଯାହାକି ଆପଣମାନେ ଦେଖିପାରୁଥିବେ, ଫିଜିକାଲ୍ ଟେଷ୍ଟ ଲାଷ୍ଟ ରହିଛି, ଯାହାକି 24/2/2022ରେ କଣ୍ଡକ୍ଟ କରାଯିବ। ତାପରେ ଆପଣଙ୍କର ରହିଛି 10 ନମ୍ବର। 10 ନମ୍ବର ଆପଣ ଦେଖିପାରୁଥିବେ, ଫୁଡ୍ ସେଫ୍ଟି ଅଫିସର 2020ର, ଯାହାକି ମେନ୍ ରିଟନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ 25/2/2022ରେ ପରୀକ୍ଷା ମାନେ କଣ୍ଡକ୍ଟ କରାଯିବ। ତ ଆପଣମାନେ ଦେଖିପାରୁଥିବେ, ଫୁଡ୍ ସେଫ୍ଟି ଅଫିସରର ପରୀକ୍ଷାଟା ହେବ 25/2/2022ରେ। ତାପରେ ଆପଣ ଦେଖିପାରୁଥିବେ, ନେକ୍ସଟ ରହିଛି, ନେକ୍ସଟ ଆମର ରହିଛି Laboratory Assistant cum Store Keeper, ତ ଯେଉଁଟାକି ପରୀକ୍ଷା ମେନ୍ ରିଟନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ 26/2/2022ରୁ 27/2/2022, ମାନେ 2 ଦିନ ପରୀକ୍ଷା କଣ୍ଡକ୍ଟ କରାଯିବ। ତାପରେ ଆପଣ ରହିଛି 12 ନମ୍ବର। 12 ନମ୍ବର ଆପଣଙ୍କର ରହିଛି Civil Defence Instructor Store Inspector, ମାନେ ଆପଣଙ୍କର ସିଭିଲ୍ ଡିଫେନ୍ସ ଇନ୍ସପେକ୍ଟର ଯେଉଁ ରହିଛି, ସେଇଟା ମଧ୍ୟ ପରୀକ୍ଷା କଣ୍ଡକ୍ଟ କରାଯିବ। ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି, ଯାହାକି 28/2/2022ରେ। ମାନେ ଟୋଟାଲ୍ ସେମାନେ ସିଡ୍ୟୁଲ୍ ବାହାର କରିଦେଇଛନ୍ତି, ଯାହାକି ଆପଣ ଦେଖିପାରୁଥିବେ, ଆଜି ହିଁ ବାହାରିଛି, ମାନେ 19 ଜାନୁଆରୀ 2022ରେ ସେମାନେ ଟୋଟାଲ୍ ସିଡ୍ୟୁଲ୍ ବାହାର କରିଦେଇଛନ୍ତି। ମାନେ ଯେଉଁ ଜାନୁଆରୀ ମାସରେ ପରୀକ୍ଷା କଣ୍ଡକ୍ଟ ହେଲାନି, ତ ଟୋଟାଲ୍ ସେମାନେ ମେନସନ୍ କରିଦେଇଛନ୍ତି ଫେବୃଆରୀ ମାସରେ ସବୁତକ ପରୀକ୍ଷା କଣ୍ଡକ୍ଟ କରାଯିବ, ଯାହାକି ଆପଣଙ୍କର ସିରିଏଲ୍ ୱାଇଜ୍ ସେମାନେ ମଧ୍ୟ ମେନସନ୍ କରିଦେଇଛନ୍ତି। ଟୋଟାଲ୍ ସିଡ୍ୟୁଲ୍ ବାହାରିଛି, ଆପଣମାନେ ରେଡ଼ି ଯାଆନ୍ତୁ ସବୁ ପରୀକ୍ଷା ଦେବା ପାଇଁ।